ଫଳ ବିପରୀତ। ଲେଖକ ମନୋଜ ଦାସ। ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 8 ମେ 1983ରେ ପ୍ରକାଶିତ। ପାଶ୍ଚାତ୍ୟର କୌଣସି ଏକ ବଡ଼ ସହରରେ ଜଣେ ଭଦ୍ରମହିଳା ଗୋଟିଏ ଖେଳନା ଦୋକାନକୁ ଗଲେ ଟିକି ପୁଅ ସକାଶେ କିଛି କିଣିବା ଉଦ୍ଦେଶ୍ୟରେ। ବିକ୍ରେତା ତାଙ୍କୁ ନାନା କିସମର ଖେଳନା ଓ ଧନ୍ଦା ପଜଲ ଦେଖାଇଲେ। ତାଙ୍କର ମନ ମାନିଲା ନାହିଁ। ସେଇଠୁ ବିକ୍ରେତା ଗୋଟାଏ ମୂଲ୍ୟବାନ ଧନ୍ଦା ଖେଳ ଜିଗ୍ସ ପଜଲ ବାହାର କରି କହିଲେ, "ମାଡାମ, ଏଇ ଗୋଟିକ ସର୍ବାଧୁନିକ, ଯଦିଓ ଦାମ ଟିକିଏ ବେଶୀ।" ଭଦ୍ରମହିଳା ଆଗ୍ରହରେ ସେ ଧନ୍ଦାଟି ଖୋଲି ତାର ସମାଧାନ ଦିଗରେ ଉଦ୍ୟମ କଲେ। ପୁରା ଘଣ୍ଟାଟାଏ ଚେଷ୍ଟା କରି ମଧ୍ୟ ସେ ପାରିଲେ ନାହିଁ। ବିକ୍ରେତାଙ୍କୁ କହିଲେ, "ଏ ଖେଳର ସମାଧାନର ସୂତ୍ର ଟିକିଏ ଦେଖାଇଦେବେ କି?" ବିକ୍ରେତା ସହାନୁଭୂତି ସୂଚକ କଣ୍ଠରେ ଉତ୍ତର ଦେଲେ, "ମାଡାମ, କହିଲି ପରା, ଏଇ ଗୋଟିକ ସର୍ବାଧୁନିକ ଧନ୍ଦା, ଏହାର ସମାଧାନ ନାହିଁ। ଆପଣ ଯେତେ ଦିଗରୁ ଯେତେ ପ୍ରକାର ଚେଷ୍ଟା କଲେ ବି ଏହା ଅସଜଡ଼ା ହୋଇ ରହିଥିବ। ପିଲାମାନଙ୍କୁ ଆଜିର ପୃଥିବୀ ପ୍ରତି ଅଭ୍ୟସ୍ତ କରିବା ଦିଗରେ ତାଲିମ ଦେବା ନିମନ୍ତେ ଏହାର ଉଦ୍ଭାବନ ହୋଇଛି।" ଏହା ହୁଏତ କାହାଣୀ, ତେବେ ଏହାର ସତ୍ୟତା ସୂଚାଇ ଦେବା ଭଳି ତଥ୍ୟର ଅଭାବ ନାହିଁ। ବିଜ୍ଞାନ ତାର ସ୍ୱାଭାବିକ ପ୍ରଗତିକ୍ରମରେ ମଣିଷକୁ ସୁଖୀ ବା ଆଲୋକିତ କରିବା ପାଇଁ ଯେତେ ଯାହା ଅବଦାନ ଦେଉଛି, ଅଚିରେ ତାହା ନୂତନ ସମସ୍ୟା, ଦୁଃଖ ଓ ଆତଙ୍କର ହେତୁ ହୋଇ ଦେଖାଦେଉଛି। ଏହାର ସବୁଠାରୁ ବଡ଼ ଦୃଷ୍ଟାନ୍ତ ବୋଧହୁଏ ଟେଲିଭିଜନ। ଜଣେ ସିଂହଳବାସୀ ବନ୍ଧୁ ସେଦିନ ଗପୁଥିଲେ। ତାଙ୍କର ଅସୁସ୍ଥ ସ୍ତ୍ରୀଙ୍କୁ ସେ ଭର୍ତ୍ତି କରିଥିଲେ ସ୍କଟଲ୍ୟାଣ୍ଡର ଏକ ଘରୋଇ ହାସ୍ପାତାଳରେ। ସ୍ତ୍ରୀଙ୍କ କୋଠରୀରେ ଟିଭି ଥିଲା। ବନ୍ଧୁ କେତେବେଳେ ଟିଭି ଖୋଲିଲେ ସମ୍ବାଦ ବା ସଭାର କାର୍ଯ୍ୟକ୍ରମ ଦେଖିବାକୁ ମିଳିବ, ସେ କଥା ଜାଣିଥିଲେ। ସେହି ସମୟ ଛଡ଼ା ଅନ୍ୟବେଳେ ସେ ଟିଭି ଖୋଲୁନଥିଲେ। ଦୈବାତ୍ ଦିନେ ରାତିରେ କେତେ ଘଣ୍ଟା ସକାଶେ ସେ ଅନ୍ୟତ୍ର ରହିଯାଇଥିଲେ। ତାଙ୍କ ଶଯ୍ୟାଶାୟୀ ସ୍ତ୍ରୀଙ୍କ ମନୋରଞ୍ଜନ ପାଇଁ ନର୍ସ ଟିଭି ଖୋଲିଦେଇ ଚାଲିଗଲା। ବନ୍ଧୁ ଲେଉଟିବା ବେଳକୁ ସ୍ତ୍ରୀଙ୍କ ବେମାର ବଢ଼ିଯାଇଛି। ଟିଭିରେ ସେ ଯେଉଁ ବୀଭତ୍ସ ଛବି ଦେଖିଲେ, ସେ ତାହାରି ପ୍ରତିକ୍ରିୟା। ଏଡ଼େ ଜଘନ୍ୟ କଥା ମଣିଷ ଅଭିନୟ ନାମରେ ଦେଖାଇପାରେ? ତାକୁ ପୁଣି ପ୍ରାକାଶ୍ୟରେ ପରିବେଷଣ କରାଯାଇପାରେ? ମଣିଷର ହେଲା କ'ଣ? ଏଡ଼େ ଅସଭ୍ୟ ସେ କାହିଁକି ହେଲା? ଏକଥା ଭାବି ଭାବି ସେ ଭାଙ୍ଗି ପଡ଼ିଲେ। ଆମେରିକାରେ ଟିଭିରେ ଯେଉଁ ଧରଣର ବିଭୀଷିକାମାନ ପରିବେଷଣ କରାହୁଏ, ତାର ପରିଣତି ଭୀଷଣ ବୋଲି ସମସ୍ତେ ଜାଣନ୍ତି। ଶିଶୁମାନେ ଚୋରି ଡକାୟତିର କୌଶଳ ଶିକ୍ଷା କରିବା ସଙ୍ଗେ ସଙ୍ଗେ ମାନବିକ ମୂଲ୍ୟବୋଧ ହରାଇ ବସନ୍ତି ଏବଂ ହିଂସ୍ରତା ପ୍ରତି ଆକୃଷ୍ଟ ହୁଅନ୍ତି। ସମସ୍ତେ ଜାଣିବା ସତ୍ତ୍ୱେ ଏ ଧାରାର ପ୍ରତିରୋଧ ଦିଗରେ କୌଣସି ଉଦ୍ୟମ ନାହିଁ। ସମ୍ପ୍ରତି ଏକ ନୂତନ ଗବେଷଣାର ତଥ୍ୟ ପ୍ରକାଶ ପାଇଛି। ଶିଶୁମାନେ ଅପରାଧ କରି ଧରାପଡ଼ିଲେ ସେମାନଙ୍କୁ ବଡ଼ ମଣିଷଙ୍କ ଭଳି ଦଣ୍ଡଭୋଗ କରିବାକୁ ପଡ଼େ ନାହିଁ। ସେମାନଙ୍କ ପାଇଁ ଅଛି ଭିନ୍ନ ବିଚାରାଳୟ। ଅପରାଧ ସାବ୍ୟସ୍ତ ହେଲେ ଭିନ୍ନ ଧରଣର କାରାଗାରରେ ସେମାନଙ୍କୁ ରହିବାକୁ ପଡ଼େ। ଫ୍ଲୋରିଡା ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ ବିଶିଷ୍ଟ ଅପରାଧ ତତ୍ତ୍ୱବିତ୍ ଚାର୍ଲସ ଥମାସଙ୍କ ପରିଚାଳନାରେ ସମ୍ପାଦିତ ଗବେଷଣାରୁ ଜଣାପଡ଼ିଛି, ଶିଶୁମାନଙ୍କ ସକାଶେ ଏହି ସ୍ୱତନ୍ତ୍ର ବ୍ୟବସ୍ଥା ହିଁ ସେମାନଙ୍କ ଭିତରେ ଅପରାଧ ପ୍ରତି ଆକର୍ଷଣ ଜନ୍ମାଇବାର ଅନ୍ୟତମ କାରଣ। ଥରେ ଶିଶୁ ବିଚାରାଳୟରେ ଅଭିଯୁକ୍ତ ହୋଇ ଦଣ୍ଡ ନାମରେ ସ୍ୱତନ୍ତ୍ର ବ୍ୟବସ୍ଥାରେ କିଛି ଦିନ କଟାଇ ଆସିବାକୁ ବିଦ୍ୟାଳୟମାନଙ୍କରେ ଗୋଟାଏ ଗର୍ବର କଥା, ଷ୍ଟାଟସ୍ ସିମ୍ବଲ ବୋଲି ଧାରଣା ଚାଲୁ ହୋଇଯାଇଛି। ମାନବିକତା ଦୃଷ୍ଟିରୁ ଏଭଳି ସ୍ୱତନ୍ତ୍ର ବ୍ୟବସ୍ଥା ପ୍ରବର୍ତ୍ତନ କରାଯାଇଥିଲା।
କିନ୍ତୁ ସମଗ୍ର ଭାବରେ ସମାଜ ଯେତେବେଳେ ମାନବିକ ମୂଲ୍ୟବୋଧକୁ ବେଖାତିର କରେ, ସେତେବେଳେ ସଦୁଦ୍ଦେଶ୍ୟ ପ୍ରଣୋଦିତ ବିଧି ବ୍ୟବସ୍ଥାର ଫଳ ବି ହୁଏ ବିପରୀତ।